Welcome to Block Level Surabhi 2025, Kishorenagar block, ଜିଲ୍ଲା ଅନୁଗୁଳ। ଆଜି ଅନୁଷ୍ଠିତ ହୋଇଯାଇଛି ସୁରଭି 2025 ଯୁବଜ୍ୟୋତି ହାଇସ୍କୁଲ ବାମୁର ପ୍ରାଙ୍ଗଣରେ। ଆଜି ଦେଖନ୍ତୁ ଯେ କୋଉଭଳି ଭାବରେ ସାଜସଜ୍ଜା ଭିତରେ ଆମର କିଶୋରନଗର ବ୍ଲକର ଶିଶୁ ମହୋତ୍ସବ ସୁରଭି 2025-26 ଅନୁଷ୍ଠିତ ହୋଇଛି। ଏଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ସେଲ୍ଫି ପଏଣ୍ଟ କରାଯାଇଛି ଏବଂ ପିଲାମାନଙ୍କର ସୁନ୍ଦର ସୁନ୍ଦର ଝୋଟି ଏବଂ ଚିତ୍ରକଳାରେ ଆଜି ସମ୍ପୂର୍ଣ୍ଣ ହାଇସ୍କୁଲ ଗୋଟେ ନବବଧୂର ରୂପରେ ସଜେଇ ହୋଇଯାଇଛି। ଆସନ୍ତୁ ତାହେଲେ ଦେଖିବା ଆଜିର ସୁରଭି କାର୍ଯ୍ୟକ୍ରମ କିଭଳି ଭାବରେ ଅନୁଷ୍ଠିତ ହୋଇଯାଇଛି କିଶୋରନଗର ବ୍ଲକ, ଜିଲ୍ଲା ଅନୁଗୁଳ। ଦେଖନ୍ତୁ, ଅତି ସୁନ୍ଦର କାରୁକାର୍ଯ୍ୟ ପିଲାମାନଙ୍କ ଦ୍ୱାରା। ତେଣୁ ଦିନସାରା ଆଜି ପିଲାମାନେ ଖୁବ୍ ମନଭରି ଉପଭୋଗ କରିଛନ୍ତି ଏବଂ କିଶୋରନଗର ବ୍ଲକର 17ଟି କ୍ଲଷ୍ଟରରୁ ବଛା ବଛା ପିଲାମାନେ ବ୍ଲକ ସ୍ତରରେ ଆଜି ଭାଗ ନେଉଛନ୍ତି। ବିଭିନ୍ନ ପ୍ରକାର କମ୍ପିଟିସନ୍ ସେମାନଙ୍କ ଭିତରେ ହେବ ଏବଂ ୟା ଭିତରୁ ଯେଉଁମାନେ ସିଲେକ୍ସନ୍ ହେବେ, ସେମାନେ ପୁନର୍ବାର ଜିଲ୍ଲା ସ୍ତରକୁ ଉନ୍ନୀତ ହେବେ। ତେଣୁ ଇଏ ହେଉଛି କାର୍ଯ୍ୟକ୍ରମ। ଅତି ସୁନ୍ଦର ସାଜସଜ୍ଜା, ଅତି ସୁନ୍ଦର ମନୋରମ ପରିବେଶ। ତେଣୁ ୟା ଭିତରେ ଅନୁଷ୍ଠିତ ହୋଇଯାଇଛି ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2025। ତାହେଲେ ଆସନ୍ତୁ ଦେଖିନେବା ଯେ କିଭଳି ଭାବରେ ଆଜି ପିଲାମାନେ ପାଳନ କରିଛନ୍ତି। ଆପଣମାନେ ମଧ୍ୟ ଏଠି ସାମିଲ ହେଇଯାଆନ୍ତୁ ଏବଂ ସୁରଭି 2025କୁ ଉପଭୋଗ କରନ୍ତୁ।
ଦୀପं ହରତୁ ମେ ପାପं, ଦୀପं ଜ୍ୟୋତି ନମୋସ୍ତୁତେ। ॐ ଆଦିଗୁରୁ ଅଦ୍ୱୈତ ଗୁରୁ ଆନନ୍ଦ ଗୁରୁ ଚିଦ୍ ଗୁରୁ ଚିଦ୍ ଘନ ଗୁରୁ ଚିନ୍ମୟ ଗୁରୁ।
ଗୋଷ୍ଠୀ ଶିକ୍ଷା ଅଧିକାରୀ ମାନନୀୟ ଶ୍ରୀଯୁକ୍ତ ଅରୁଣ କୁମାର ସେଠୀ ମହୋଦୟ, ନିବେଦନ କରିବି ପୁଷ୍ପଗୁଚ୍ଛ ଦେଇ ତାଙ୍କୁ ସମ୍ବର୍ଦ୍ଧିତ କରିବେ। ଏ ପରମ୍ପରା ଅନନ୍ୟ। ଭାରତବର୍ଷ ସଂସ୍କୃତି ପରମ୍ପରା ତଥା ଇଏ ଗୁରୁଜନମାନଙ୍କୁ ସମ୍ବର୍ଦ୍ଧନା କରିବାର ଗୋଟେ ନିଆରା ପରମ୍ପରା ଶିଖିଛି। ସତ କହିବାକୁ ଗଲେ ସେ କଥାରେ ବିଶ୍ୱାସ କରନ୍ତି ନାହିଁ, କାମରେ ବିଶ୍ୱାସ କରନ୍ତି। ତାଙ୍କର ପ୍ରୟାସ ଆପଣମାନେ ଦେଖିଛନ୍ତି। ସାର୍ ମତେ ମନା ବି କରିଛନ୍ତି ଏ ସମ୍ପର୍କରେ ଅଧିକ କହିବା ପାଇଁ। ତେଣୁ ସାର୍ଙ୍କୁ ଏ ମଞ୍ଚରୁ ଅଜସ୍ର ସ୍ନେହ, ସମ୍ମାନ ଏବଂ ଭକ୍ତିପୂତ ପ୍ରଣାମ। ସାର୍ଙ୍କର ବାମ ପାର୍ଶ୍ୱରେ ଅଛନ୍ତି ଆମ କିଶୋରନଗର ବ୍ଲକର ଅତିରିକ୍ତ ଶିକ୍ଷା ଗୋଷ୍ଠୀ ଅଧିକାରୀ ମାନନୀୟ ଶ୍ରୀଯୁକ୍ତ ଲକ୍ଷ୍ମଣ କୁମାର ଦେହୁରୀ। ବ୍ୟକ୍ତିଗତ ଭାବରେ ଆମର ଗୁରୁ, ମୁଁ ତାଙ୍କ ପାଖରେ ପାଠ ପଢିଛି। ଆଜି ବି ମନେ ଅଛି ତାଙ୍କର ଭଗ୍ନାଂଶର ଯୋଗ ବିୟୋଗ ଏବଂ ତାଙ୍କଠାରୁ ଖାଇଥିବା ଛାଟ ଆଜି ବି ମୋର ମନେ ପଡୁଛି। ଅତି ସୁନ୍ଦର ମେଳାପି ମଣିଷ, ସବୁବେଳେ ସେ ହସି ହସି କଥା କହନ୍ତି, ବୁଝାନ୍ତି। ସୁନ୍ଦର ମଣିଷ। ଆଜ୍ଞାଙ୍କୁ ମଧ୍ୟ ଅନେକ ଅନେକ।